ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବର୍ଷା କମିଲା, ହେଲେ ବଢ଼ିଲା ବନ୍ୟା ବିପଦୀଙ୍କ ସମସ୍ୟା। ତଳିଆ ଅଞ୍ଚଳରେ ବୁଡ଼ି ରହିଛି ଗାଁ, ଜଳବନ୍ଦୀରେ କଟୁଛି ଜୀବନ। 16 କାରାଗାରର ହେଲା ଉନ୍ନତିକରଣ, ନୂଆ କର୍ମଚାରୀଙ୍କୁ ଦିଆଯିବ ନିଯୁକ୍ତି। ସୁବ୍ରତ ବାଗଚୀଙ୍କୁ ମିଳିଲା ନୂଆ ଦାୟିତ୍ୱ, ରାଜ୍ୟ ସରକାରଙ୍କ ଆନୁଷ୍ଠାନିକ ଦକ୍ଷତା ବିକାଶ ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି। ଭଣ୍ଡାରୀପୋଖରୀ ବନ୍ୟାରେ ଭାସି 3 ମୃତ। ଜାଲବିଲ୍ କରି 25 କୋଟି ଆତ୍ମସାତ ମାମଲା, 4 ଅଧିକାରୀଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ। ବିଜେପି କଲେଜରେ ଗୋଷ୍ଠୀ ସଂଘର୍ଷ, 3 ଛାତ୍ର ହତ। ଭୁବନେଶ୍ୱରରୁ ଶ୍ରୀଲଙ୍କା ଉଡ଼ିଲା ବିମାନ, ପର୍ଯ୍ୟଟନ କ୍ଷେତ୍ରରେ ହେବ ବିକାଶ। ଭିଜିଲାନ୍ସ ଜାଲରେ ଏରସମା ଗଡ଼ା ସର୍କଲର ଆର୍ଆଇ, ମ୍ୟୁଟେସନ ପାଇଁ 6000 ଟଙ୍କା ନେଉଥିଲେ ଲାଞ୍ଚ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାରୁ 57, 25 ଷ୍ଟେସନ ପୁନଃବିକାଶ ପାଇଁ 531.8 ଖର୍ଚ୍ଚ ହେବ। କଳିଙ୍ଗନଗର ମୌଥାନ ଇସ୍ପାତ କାରଖାନାରେ ଦୁର୍ଘଟଣା, ଗରମ ତରଳ ଲୁହାରେ ପଡ଼ିଯାଇ ଜଣେ ଶ୍ରମିକ ମୃତ୍ୟୁ, 7 ଗୁରୁତର। ପୁରୀରେ 14 ବର୍ଷ ପରେ କାର୍ଯ୍ୟକ୍ଷମ ହେବ ବିଧାନସଭା ଅତିଥି ଭବନ। କୁଜଙ୍ଗରେ 20 ଫୁଟର ଘାଇ, ପାଣି ଭୟରେ ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି 100ରୁ ଅଧିକ ପରିବାର। ଏବେ ଖୋଲିବନି ଚାରିଦ୍ୱାର, ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି। ମା ଭଟ୍ଟାରିକା ଓ ସିଂହନାଥ ପୀଠରୁ ହଟିଲା 144 ଧାରା, ମହାନଦୀ ଜଳସ୍ତର ହ୍ରାସ ପରେ ହଟିଲା 144 ଧାରା। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ସୁପାରିଶ କଲେ ଶ୍ରୀମନ୍ଦିର ପରିଚାଳନା କମିଟି। ପୁଣି ଖୋଲା ହେଲା ହୀରାକୁଦର ଆଉ 5ଟି ଗେଟ୍, ଏବେ ସୁଦ୍ଧା 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଦେବଗଡ଼ ଜିଲ୍ଲାରୁ ଗଡ଼ିବ ରେଳ, 160 କିଲୋମିଟର ରେଳ ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତିକୁ ଅନୁମୋଦନ, ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ସାହାରା ଗ୍ରୁପ୍ ଆକାଉଣ୍ଟଧାରୀମାନଙ୍କ ପାଇଁ ଖୁସି ଖବର, ନିବେଶକଙ୍କୁ ଗତକାଲିଠୁ ମିଳିଲା ଫେରସ୍ତ ଟଙ୍କା। ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଟମାଟୋ ନେଇ ଯାଉଥିବା ଚାଷୀମାନଙ୍କଠାରୁ 4.5 ଲକ୍ଷ ଟଙ୍କା ଲୁଟିଲେ ଲୁଟେରା। ରବିବାର 508 ରେଳ ଷ୍ଟେସନ ପୁନର୍ନିର୍ମାଣ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 24,470 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନର ପୁନର୍ନିର୍ମାଣ କରାଯିବ। ଆଜି ଚନ୍ଦ୍ରୟାନ 3 ପାଇଁ ଆଉ ଏକ ବଡ଼ ପରୀକ୍ଷା, ଠିକ୍ ସମୟରେ ସ୍ପେସ୍ କ୍ରାଫ୍ଟର ବେଗ ହ୍ରାସ କରିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।